ସେ ନେବା ପାଇଁ କହିଲା ଯେ ତୋତେ ଯେଉଁଟା ଭଲ ଲାଗିବ ସେଇଟା ନେଇକି ପଳେଇ ଆସିବୁ। ବାକି ମୁଁ ତ ଆସିଲି ଏଠି ଦେଖିକି, ଆଉ ୟାର ଯେଉଁ ସ୍ମେଲ୍, ବହୁତ ଖରାପ ସ୍ମେଲ୍ ଲାଗୁଛି। ଦେଖିପାରୁଥିବ ଇଏ କେମିତିଆ ସବୁ ମାଛ ଗୁଡ଼ାକ ସବୁ କେମିତିଆ ଟ୍ରେରେ ସବୁ ପଚା ମାଛ ଗୁଡ଼ା ସବୁ ଭରି ରଖାହେଇଛି। ଆଉ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ଟ୍ରଲର, ଏଇଥିରେ ମାଛ ଧରିବା ପାଇଁ ଯାଆନ୍ତି। ତ ଆମେ ଏବେ ଚାଲିଛୁ। ଦାଦା, ଏ ଦାଦା, ଟିକେ ଆଗକୁ। Hello guys, welcome back to my channel Geli Satya Vlogs. ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ବାହାରି ପଡ଼ିଛି ଗୋଟେ ନୂଆ ଜାଗାକୁ। ତ ମାନେ ନୂଆ ଜାଗା ନୁହଁ, ତଥାପି ନୂଆ ଜାଗା ମୋ ପାଇଁ ଆଉ ଆପଣଙ୍କ ପାଇଁ ବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଟିକେ ବୁଲିବା। ହଁ ବୋଉ, ଆଜି କ'ଣ ରୋଷେଇ କରିବୁ?
ତୋର ଯାହା ଆଣିବୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ବୁଲିବା ଆଉ ବୋଉ କ'ଣ ରୋଷେଇ କରିବ ତା ପାଇଁ କିଛି ସାମଗ୍ରୀ ଆଣିବା। ତ କ'ଣ କ'ଣ ଆଣୁଛି, ତ ଯିବା ଚାଲନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଦାଦା ଆଉ ମୁଁ ଯିବୁ। ବାବା, ଏବେ ମୁଁ ବାହାରିଗଲି, ଦେଖିପାରୁଥିବେ ମୋ ସହିତ ଯାଉଛନ୍ତି ମୋ ଦାଦା। ଚାଲନ୍ତୁ ଗାଇସ୍, ଆମେ ସବୁ ଦାଦା ମୁଁ ଆମେ ଯାଉଛୁ।
अभी मजा आएगा ना भिड़ो।
ଚାଲ ଆମେ ଯିବା, କାରଣ ମୁଁ ଗାଡ଼ି ଚଢ଼ୁଛି, ଗାଡ଼ି ଚଢ଼ି ତ ମୋବାଇଲ ଧରୁଛି।
ଏପଟେ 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 ଗୁଳିଆ।
ତ ଗାଇସ୍, ଆମେ ଦେଖିପାରୁଥିବେ ଏବେ ଟିକେ ପାଖାପାଖି ହେଇଗଲୁ ନାହିଁ। ତ ଆପଣମାନେ ଜାଣିପାରୁଥିବେ କେନା ଲୋକ ତ କିସ ନେଇକି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ତ ଆମେ ଏବେ ଚାଲିଛୁ, ରାସ୍ତା ଟିକେ ଭିଡ଼ ଅଛି। ଆପଣ ୱେଟ୍ କରନ୍ତୁ, ଆପଣ ଦେଖାଉଛି। ତ ଏସବୁ କ'ଣ ଯାଉଛି ଏଠୁ ବରଫ, ଏଠି ବରଫ ଫ୍ୟାକ୍ଟ୍ରି ଅଛି। ଆବାଜ କ୍ଲିୟର ଆସନ୍ତୁ, କାରଣ ଗାଡ଼ି ମୋଟର ବହୁତ ଚାଲିଛି ଯେହେତୁ ଟାଉନ୍ ଏରିଆ। ଦାଦା ଚାଲୁଛନ୍ତି, ଦେଖିପାରୁଥିବେ ଦାଦା। ତ ଗାଇସ୍, ବହୁତ ବଢ଼ିଆ ଜାଗା ଅଛି, ଆପଣ ଦେଖାଉଛି ଟିକେ ରାସ୍ତା ଗୁଡ଼ା କେମିତି କଚରା ହେଇଛି ଦେଖିପାରୁଥିବେ। ଛେ ଦାଦା କିଏ ବାଟେ ଘିନିଲେ ଦେଖ। ଦାଦା ଆଗରେ ପଳେଇଲେ, ତାଙ୍କ ପଛ ପଛ ଯିବା, କାହିଁକିନା ମୁଁ ଏ ଜାଗାର ନୂଆ ନା, ସେଇଥିପାଇଁ। ଦେଖିପାରୁଥିବେ ଗାଇସ୍, କେତେ ଲୋକ ଆମର, ଦେଖିପାରୁଥିବେ ମାଛ।
नहीं।
ଇଏ ହେଉଛି ଆମର ବାଉଲ ମାଛ, କଣ୍ଟିକା, ଦେଖିପାରୁଥିବେ, ଶିଳା। ନାଇଁ ନାଇଁ, ବାସ୍। ଦେଖିପାରୁଥିବେ ଏଠି କେମିତି ମାଛ କାଟା, କେତେ ବଡ଼ ମାଛଟା କାଟା ଚାଲିଛି। ବହୁତ ବଡ଼ ମାଛ। ଦାଦା ପଳେଇଲେ। ଗାଇସ୍, ଦେଖିବା ଆମେ ତ ଆସିଛୁ ଏଠି ମାଛ ନେବା ପାଇଁ, ବାକି କେଉଁ ମାଛ ନେବୁ ଡିସିସନ୍ ଆମେ ନେଇପାରୁନୁ, ମାନେ ଯେମିତି ଭାବିପାରୁନୁ ଯେ କି ମାଛ, ବହୁତ ପ୍ରକାର ମାଛ ଅଛି। ତ ଦେଖାଯାଉ କେଉଁ ମାଛ ନେଉଛି, ଆପଣ ଦେଖାଉଛି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା, କେତେ ଲୋକ ଆସୁଛନ୍ତି ମାର୍କେଟକୁ। ତ ଆହୁରି ଦେଖାଉଛି ଆପଣଙ୍କୁ, ପଛ ବ୍ୟାକଗ୍ରାଉଣ୍ଡ ବୁଲେଇକି ଦେଖେଇବି। ତ ଦେଖିପାରୁଥିବେ ଗାଇସ୍, ପଛ ଆମର ଦେଖିପାରୁଥିବେ ଚିଙ୍ଗିଡ଼ି ମାଛ କେମିତିଆ। ଏ ଦେଖିପାରୁଥିବେ କେତେ ବଡ଼ ବଡ଼ ଏଠି ଚିଙ୍ଗିଡ଼ି ଅଛି, ଦେଖିପାରୁଥିବେ ବହୁତ ବଡ଼ ବଡ଼ ଚିଙ୍ଗିଡ଼ି ହେଇଛି। ଆଉ ଗୋଟେ ଜାଗା ଆପଣଙ୍କୁ ଦେଖେଇବାର ଅଛି, ଆପଣ ୱେଟ୍ କରନ୍ତୁ, ଆପଣ ଦେଖାଉଛି। କେତେ ଲୋକ ଦେଖିପାରୁଥିବେ, ମାଛ ଖାଲି ମାନେ ବିକ୍ରି, କେତେ ମାଛ। ତ ଗାଇସ୍, ଦେଖିବା ତ ଏଠି ଆମର ଖାଇବା ମାଛ ଯେଉଁଗୁଡ଼ାକ ଆମ ସମୁଦ୍ର ପାଖରେ ବିକ୍ରି ହୁଏନି, ଆମ ଗାଁରେ ସେସବୁ ମାଛ ଖାଆନ୍ତିନି ଅଧିକାଂଶ ଲୋକ, ସେଇ ସବୁ ମାଛ ଅଧିକାଂଶ ଅଛି। ଯେମିତି ଆପଣଙ୍କୁ ଦେଖେଇବି କେଉଁ କେଉଁ ମାଛ ଆମେ ଖାଉନୁ,
ସେଇଠି ଶିଳା ଥିଲା, ଶିଳା ମାଛ ନବାନି ଭାଇ, ସେଇ ପଚାର ତ ଫୋନ କରି।
ଆମେ ଦେଖିବା ଏବେ ଶିଳା ମାଛ, କାରଣ ଏଠି ଖାଇବା ଭଳି ଆମ ଶିଳା ମାଛ ହିଁ ଅଛି, ଆଉ ଅଲଗା ମାଛ ସେତେ ଭଲ ନାହିଁ। ଦେଖିବା ତ କି ମାଛ ନେବା ଆମେ ଦେଖୁଛେ। ଦେଖିବା ତ ଆମର ଫିରିକି ମାଛ ଠାରୁ ଆରମ୍ଭ କରି ଏସବୁ ଏ ତ ଦେଖିପାରୁଥିବେ, ଆଉ ଏ ମାଛ ବି ଦେଖିପାରୁଥିବେ। ତ ଏମିତି ସବୁ ମାଛ ସବୁ ଏଠି ବିକ୍ରି ହେଉଛି, ମାଛ ସାଇଜ୍ କରି ରଖାହେଇଛି। ତ ଆମେ ଏବେ ଦେଖୁଛୁ କେଉଁ ମାଛ ନେବା। ଆପଣ ଆଉ ଗୋଟେ ଜିନିଷ ଦେଖାଉଛି, ଗେଙ୍ଗସା ମାରୁଛି ଦେଖିଲା ଚିଙ୍ଗିଡ଼ି। ଇଏ ଦେଖିପାରୁଥିବେ ଆମର ଅକ୍ଟୋପସ୍।
तौबा तौबा तौबा, थारा मूड खराब कर दिया।
ବହୁତ ବଡ଼ ମାଛ ଗୋଟେ କାଟା ତିନିଟା ପିସ୍ରେ। ଆଉ ଏଇଟା ତ ଦେଖି ଆପଣ ଜାଣିପାରୁଥିବେ।
अरे बाबा।
ବହୁତ ପ୍ରକାର ମାଛ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ ଗାଇସ୍।
ଆପଣ ଦେଖିପାରୁଥିବେ ତ ଏଠି ବହୁତ ପ୍ରକାର ମାଛ ମିଳିଯିବ। ଏ ହେଉଛି ଆମର ଦାଦା, ଏଇଟା କେଉଁ ଜାଗା ଦାଦା? କେଉଁ ଜାଗା ଏଇଟା? ଏଇଟା ମାଲପି ମାଛ ମାର୍କେଟ କୁହାଯାଏ।
अच्छा, हमको सिखा रिया है।
ତ ଆମେ କେବଳ ସେଇ ମାଛ ହିଁ ନେବା ପାଇଁ ଆସିଥିଲୁ।
ନା ଭାଇ, ଏଇଟା ନୁହଁ, ମାଲପି ପଚା ମାଛ ମାର୍କେଟ।
ମାଲପି ପଚା ମାଛ ମାର୍କେଟ ଏଇଟା। ଆପଣ ଦେଖିବେ କେମିତି ଗୁଦାମ ମାରା ସବୁ ମାଛ ସବୁ, ମାନେ ମାଛ କେମିତି ସବୁ ବରଫ ସହିତ ମାଛ କେମିତି ବାହାର କରାଯାଉଛି। ଆଉ ଗାଇସ୍, ଇଏ ଦେଖିପାରୁଥିବେ ଏଇଥିରୁ ହିଁ ମାଡ଼ ନା ମାଡ଼ ନାହିଁ। ଆପଣ ଦେଖିପାରୁଥିବେ ଜାଗାଟାକୁ କେମିତିଆ ଟ୍ରେରେ ସବୁ ଭରିକି ରଖାଯାଇଛି। ଦେଖିପାରୁଥିବେ ସବୁ ପଚା ମାଛ ଗୁଡ଼ାକ ସବୁ କେମିତିଆ।
ଆମ ଗାଁ ଆଡ଼େ ଖାଆନ୍ତିନି।
ଏମିତିଆ ଖାଆନ୍ତିନି ଆମ ଗାଁ ଆଡ଼େ ତ ଆପଣ ଜାଣିଥିବେ, ଏଗୁଡ଼ା ଦେଖିକି ଜାଣିପାରୁଥିବେ, ଏଗୁଡ଼ା ସାଧାରଣତଃ କେହି ଖାଆନ୍ତିନି। ବାକି ଇଏ ହେଉଛି ତାର ବାହାର ମାନେ ଏରିଆ ଥିଲା ବାହାର ଯେଉଁ ୟା ଭିତରେ ବି ବହୁତ ଲୋକ ବସୁଛନ୍ତି ମାଛ ବିକ୍ରି କରିବା ପାଇଁ। ତ ଖାଲି ମାଛ ବିକ୍ରି ହେଲେ ହେବନି, ଲୋକମାନେ ବି ଆସିବା ଦରକାର। ତ ଏଠି ବହୁତ ଲୋକ ବି ନେବା ପାଇଁ ଦେଖିପାରୁଥିବେ ଆପଣମାନେ। ଏଇ ଜାଗାଟାରେ ହେଉଛି ଆମର ବହୁତ ଆଗକୁ ଯାଆନ୍ତି ମାଛ ଧରିବା ପାଇଁ। ପୁରା ପାଖରୁ ଏଇଟା ସମୁଦ୍ର ପାଖରେ ପୁରା ଏଇଟା ଲାଗିଛି ସମୁଦ୍ରକୁ। ତ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ବୋଉ ଖାଲି କହିଲା ଯେ ମାଛ ମାନେ କ'ଣ ସେ ନେବା ପାଇଁ କହିଲା ଯେ ତୋତେ ଯେଉଁଟା ଭଲ ଲାଗିବ ସେଇଟା ନେଇ ପଳେଇ ଆସିବୁ। ବାକି ମୁଁ ତ ଆସିଲି ଏଠି ଦେଖିକି, ଆଉ ୟାର ଯେଉଁ ସ୍ମେଲ୍ ବହୁତ ଖରାପ ସ୍ମେଲ୍ ଲାଗୁଛି। ଦେଖିପାରୁଥିବେ ଇଏ କେମିତିଆ ସବୁ ମାଛ ଗୁଡ଼ାକ ସବୁ କେମିତିଆ ଟ୍ରେରେ ସବୁ ପଚା ମାଛ ଗୁଡ଼ାକ ସବୁ ଭରି ରଖାହେଇଛି।
ये सब क्या देखना पड़ रहा है?
ଆଉ ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ଆଉ ଗୋଟେ ଟ୍ରଲର, ଏଇଥିରେ ମାଛ ଧରିବା ପାଇଁ ଯାଆନ୍ତି। ତ ଆମେ ଏବେ ଚାଲିଛୁ। ଗାଇସ୍, ଦେଖିପାରୁଥିବେ ତ ଆମର ଯେମିତିକି ମାଛ ମାର୍କେଟ ହେଉଛି ଆମ ମାଲପି ମାଛ ମାର୍କେଟ।
Yeah.
ବାକି ବହୁତ ପ୍ରକାର ମାଛ ମିଳିଯିବ, ଅକ୍ଟୋପସ୍ ଠାରୁ ଆରମ୍ଭ କରିକି ବହୁତ ପ୍ରକାର କିଛି ଅଛି, ଯେଗୁଡ଼ାକ ମଣିଷ ଖାଆନ୍ତିନି ବି ସେଗୁଡ଼ାକ ବି ଅଛି। ତ ମଣିଷ ମାନେ ଆମେ ବି ମଣିଷ, ସେମାନେ ବି ମଣିଷ, ବାକି ଆମେ ଖାଉନୁ। ଆପଣ ତ ଜାଣିଥିବେ ଆମ ଓଡ଼ିଶାରେ ସେମିତିଆ କେହି ଖାଆନ୍ତିନି।
बात तो सही है।
ବାକି ଏବେକୁ ନାହିଁ, ବହୁତ ଲୋକ ଖାଇଲେନି। ତ କିଛି ନାହିଁ ଗାଇସ୍, ଇଏ ଜାଗା ଗୁଡ଼ାକ କେମିତି ଦେଖିପାରୁଥିବେ କେମିତି। ତ ଇଏ ହେଉଛି କେତେ ବଡ଼ ମାଛଟି ଏଠି। ଏଠାରେ ହେଉଛି ବରଫ ଫ୍ୟାକ୍ଟ୍ରି, ଏଇଟା ବରଫ ମିଳିଯାଏ।
ମାଛର ନାଁ ଯଦି କହନ୍ତି।
ତ ଗାଇସ୍, ଦାଦା ମୋତେ ଏଇଟା ଗୋଟେ ଚ୍ୟାଲେଞ୍ଜ ଦେଲେ ଯେ ଏ ମାଛର ନାଁ କ'ଣ ଯଦି ଆପଣ ଜାଣିଛନ୍ତି ତାହେଲେ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ।
नहीं।
ତ ମୁଁ ଆପଣଙ୍କୁ ଆଉ ଥରେ ଭଲ କିଏ ଦେଖେଇ ଦେଉଛି। ଏ ମାଛର ଯଦି ନାଁ ଜାଣିଥିବେ ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ। ସେ ଚ୍ୟାଲେଞ୍ଜ ଦେଲେ ମୋ ସବସ୍କ୍ରାଇବରମାନଙ୍କୁ ଯେ ଯଦି ମାଛର ନାଁ ଜାଣିଥିବେ ତାହେଲେ ନିହାତି ଭାବରେ ଜଣାଇବେ। ତ ଗାଇସ୍, ମୁଁ ତ ଜାଣେନି, ବାକି ଆପଣ ଜାଣିଛନ୍ତି ତାହେଲେ ମୋତେ ନିହାତି ଭାବରେ କହିବେ। ଆଉ ଏଠା ଦେଖିପାରୁଥିବେ ଆମର କେମିତିଆ। ତ ଏଗୁଡ଼ା ସବୁ ବିକ୍ରି ହେଉଛି। ଆଉ ଗାଇସ୍, ସବୁ କିଛି ନାହିଁ, ଯେମିତିକି ମାନେ ମାଛ ତା ଆପଣମାନେ ବୁଝିପାରୁଥିବେ କିସ କିସ ବିକ୍ରି ହେଉଛି।
समझ रहे हो? समझ रहे हो आप?
ବାହାରିଗଲୁ, ଆଉ ଗୋଟେ ମାର୍କେଟ ଯିବୁ, କାରଣ ମାଲପି ମାଛ ମାର୍କେଟରେ ତ ସେମିତିଆ କିଛି ମାଛ ମିଳିଲାନି ଯାହାଫଳରେ କି ଆମେ ନେବା ଭଳିଆ ମାଛ। ତ ବାକି ଏବେ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ। ତ ଗାଇସ୍, ମୁଁ ଏବେ ହେଲମେଟ୍ ଫେଲମେଟ୍ ପିନ୍ଧି ସାରିଲିନି, ଏବେ ଆମେ ଏଠୁ ବାହାରିଯିବା। ଦାଦା, ଯିବା ତ? ଏଠି ମାଛ ତ ଭଲ ମିଳିଲାନି, ତ ଆମେ ଏବେ ଆଉ ଗୋଟେ ମାର୍କେଟ ଯିବା। ଚାଲନ୍ତୁ ଗାଇସ୍, ଯିବା। ତ ଗାଇସ୍, ଆପଣ ଦେଖିବା ତ ଆମେ ତ ଏଠୁ ବାହାରିଗଲୁ। ବାକି ବାଇକ୍ ମୁଁ ଚଲାଉଛି, ଦାଦା ମୋବାଇଲ ବି ସେତେ କ୍ଲିୟରଲି ଧରି ପାରୁନାହାନ୍ତି, କାରଣ ତାଙ୍କ ହାତ ସ୍ଲିପ୍ ହେଉଛି, ମୋବାଇଲ ଖସି ଖୁସା ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଆଉ ରାସ୍ତା ଦେଖେଇ ପାରୁନି, ଡାଇରେକ୍ଟ ମାର୍କେଟ ଯିବା।
ଦାଦା ଖରାପ ନୁହେଁ ତ ଫୋନଟା ଖରାପ।
ତ ମୋ ମୋବାଇଲଟା ଖରାପ, କ୍ୟାମେରା ହେଇଥିଲେ ଗୋଟେ ପ୍ରକାର। ବାକି ଆପଣ ତ 1000 ସବସ୍କ୍ରାଇବ୍ କରିଦେଉନାହାନ୍ତି, ତ ମୋର ମାନେ ମୋବାଇଲ ରହିକି ତ କ୍ୟାମେରା ବି ଆସିପାରୁନି।
साला ये दुख का खत्म नहीं होता बे।
ମୋର 1000 ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ହେଲେ ମୁଁ ଗୋଟେ କ୍ୟାମେରା ଆଣିବି ଆପଣଙ୍କ ପାଇଁ ଭଲ ଭଲ, ମାନେ ଯେମିତାକି ମୁଁ ଧରିପାରିବେ ସମସ୍ତେ କିଛି କିଛି ଜାଗା, ନୂଆ ନୂଆ ଜାଗାର। ତ ଏଇଠି ରହୁଛୁ ଆଉ ଆଗକୁ ଚାଲୁଛୁ। ତ ଆଗେ ଗଲେ ଆଉ ଗୋଟେ ମାର୍କେଟ ପଡ଼ିବ, ତ ମାର୍କେଟକୁ ଯିବା, ସେଠି କ'ଣ ମାଛ ଆଣୁଛି ଆପଣ ଦେଖେଇବି। ତ ଇଏ ଥିଲା ହେଉଛି ଆମ ଉଡ଼ୁପିର ନଜାରା। ତ ଆମ ଉଡ଼ୁପି ନୁହେଁ, ସମସ୍ତଙ୍କର ଉଡ଼ୁପି। ମାନେ ମୁଁ ଯେମିତି ଆସିଛି, ଆପଣମାନେ ବି ଆସନ୍ତୁ। ଯଦି କେବେ କର୍ଣ୍ଣାଟକ ଆସନ୍ତି ତାହେଲେ ଉଡ଼ୁପି ଆସି ବୁଲିବେ।
ହେଲା ଉଡ଼ୁପି ଫିସ୍ ମାର୍କେଟ ହେଲା। ୟା କାହାଣୀ ହେଲା, ଆମର ଗୋଟେ ଲୋକ, ଓଡ଼ିଆ ଲୋକ ମରିଥିଲା, କାଉମାରୀ ଲୋକ, ତା ନାଁ ବାବୁ ଥିଲା, ବୁଝିପାରିଲ? ତ ତାକୁ ନିଆଁ ଦିଆଯାଇଲା ଏଇଠି ଆଗରେ, ବୁଝିପାରିଲ? ତ ଏଇଟାକୁ ଆମ ବାବୁ ମାର୍କେଟ କୁହନ୍ତି।
ତ ଗାଇସ୍, ଆପଣ ବୁଝିପାରୁଥିବେ, ଏଇଟା ହେଉଛି ଉଡ଼ୁପି ଫିସ୍ ମାର୍କେଟ।
ମାନେ ଉଡ଼ୁପିର ମାଛ ମାର୍କେଟ। ବାକି ଆମର ଗୋଟେ କାଉମାରୀ ଲୋକ ବାବୁ ମାନେ ଭାଇ ଜଣେ ଥିଲେ ଏଇଠି, ତ ସିଏ ତାଙ୍କୁ ଏଇଠି ଆମର ହେଉଛି ତାଙ୍କ ଦେହ ସ୍ୱୀକାର କରାଯାଇଥିଲା। ତ ସେଥିପାଇଁ ଏଇଟା ଆମେ ବାବୁ ମାର୍କେଟରେ ନାଁରେ ଏଇଟା ପରିଚୟ ହେଇଛି।
ସେ ମାଛ ସବୁ ରଖନ୍ତୁ।
ଚାଲନ୍ତୁ ଗାଇସ୍, ଯିବା ଦେଖିବା। ମୁଁ ପୁଣି ଥରେ ଆସି ପହଞ୍ଚି ଯାଇଛି ଉଡ଼ୁପିର ମାଛ ମାର୍କେଟରେ। ତ ଚାଲନ୍ତୁ ଯିବା ଗାଇସ୍, ଦେଖିବା କେଉଁ ପ୍ରକାର ମାଛ ଅଛି ଆଉ କେଉଁ ମାଛ ଆମେ ନେବା। ତ ଆପଣ ଦେଖାଉ, ଚାଲନ୍ତୁ ଯିବା। ମାର୍କେଟ ବହୁତ ପସରା ହେଇଛି। ୱାଓ, ଦେଖିପାରୁଥିବେ କେତେ ବଡ଼, ମାନେ ଏଇଟା କେବଳ ହିଁ କେବଳ ମାଛ ଏ ଭିତରେ। ଆଉ ୟା ଭିତରେ ସେତେ ସ୍ମେଲ୍ କିଛି ନାହିଁ। ଦେଖିପାରୁଥିବେ କ'ଣ କ'ଣ ମାଛ ଅଛି। ମାଛ ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ବହୁତ ପ୍ରକାର ମାଛ ମିଳିଯିବ। ଆଣ୍ଟି ସବୁବେଳେ ଏଠି ଦେଖିବ ତ କ୍ଲିନ୍ କ୍ଲିନ୍ ଆଣ୍ଡ କ୍ଲିୟର୍। ଏମିତିଆ ମାର୍କେଟକୁ ଆସିବ, ଦେଖିବ ଖୁସି ଲାଗିଯିବ। ଦେଖିପାରୁଥିବେ ଗାଇସ୍। ଏଇଠାରେ ଆମ କଟା ମାଛ ବି ବିକ୍ରି ହେଉଛି କେମିତିକା। ଇଏ ହେଉଛି ଆମର ଚିଙ୍ଗୁଡ଼ି, ଫ୍ରେଶ୍ ହେଇକି ଅଛି। ଦେଖିବା ଗାଇସ୍, ଏଠି କେମିତି ସବୁ ଗେଣ୍ଡା ଫେଣ୍ଡା ବିକ୍ରି ହେଉଛି। ତ ଦେଖିକି ଜାଣିପାରୁଥିବେ ଗେଣ୍ଡା ବିକ୍ରି ହେଉଛି କେମିତିଆ। ଦେଖିପାରୁଥିବେ, ଏଗୁଡ଼ାକ ସଉକରେ ଲୋକମାନେ ଖାଆନ୍ତି। ଗେଣ୍ଡା ଖାଇବେ କି? ତ ଗେଣ୍ଡା ଯଦି ଖାଇବେ ତାହେଲେ ଉଡ଼ୁପି ମାଛ ମାର୍କେଟ ପଳେଇ ଆସନ୍ତୁ।
Yeah.
ଆମର ଗାଁରେ ଯେମିତି ମିଳିଯାଏ ଆମର ବାଉଲ ମାଛ, ଦେଖିପାରୁଥିବେ ବାଉଲ ମାଛ। ଆଉ ଆପଣ ଯଦି ଗେଣ୍ଡା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆମ ଉଡ଼ୁପି ମାଛ ମାର୍କେଟ ଗେଣ୍ଡା ମିଳିଯିବ। ଆମ ଓଡ଼ିଶାରେ ମିଳିବ, ବାକି ଆମ ଖାଇବେନି କେହି। ତ ଇଏ ଦେଖିପାରୁଥିବେ, ଏ ମାଛ ଆଣ୍ଟି ବସୁଛନ୍ତି ବିକ୍ରି କରିବା ପାଇଁ। ତ ଆମେ ଏବେ ଯିବା, ଦାଦା ଅଛନ୍ତି ସେଠି, ଦାଦାଙ୍କ ଶିଳା। କି ମାଛ ଦାଦା ସେଟା?
ତାଉଡ଼ି।
ତାଉ ଚିଙ୍ଗଡ଼ି। ଚିଙ୍ଗଡ଼ି କେତେ ନା ଦାଦା?
ये कितना है पूरा? 550, 550। ନବୁ ଆଉ କିଛି ଅଛି? ଏକ ମିନିଟ୍ ଆଣ୍ଟି।
ତ ଗାଇସ୍, ଦେଖିବା ତ ଆମେ ତ ଏବେ ଚିଙ୍ଗଡ଼ି ନେଇ ନେଲୁ। ଏଟା ପିସ୍ଟା କେମିତି ହେଇଛି? ସେ କହୁଛନ୍ତି ଏଇଟା ହେଉଛି 550 ଟଙ୍କା କେଜି। ମାନେ ଆପଣମାନେ ବୁଝିପାରୁଥିବେ, ଚିଙ୍ଗଡ଼ିଟା ଏଇଟା ହେଉଛି 550 ଟଙ୍କା କେଜି। ସେ ତିନି ପିସ୍ ତାଉଡ଼ିକି ହେଉଛି 550 ଟଙ୍କା। ତ ଆପଣ ବୁଝିପାରୁଥିବେ ମାଛର ଚାହିଦାଟା କେତେ ଏଠି। ଆପଣ ପଇସା ବି ଦେଖେଇ ଦେଉଛି କେତେ ଟଙ୍କା ନେବେ ଏଇ ସେ। ଦେଖିପାରୁଥିବେ ଗାଇସ୍, 300 ଟଙ୍କା ଆମେ ଦେଲୁ। ହଁ, ତାଙ୍କର ବହନି ଟାଇମ୍ ଥିଲା ଏଇଟା, ମାନେ ଫାଷ୍ଟ ଆମେ ତାଙ୍କ ପାଖକୁ ନେଲୁ। ତ ଦେଖିବା ତ ଗାଇସ୍, ମୁଁ ଆପଣଙ୍କୁ ପୁରା ବୁଲେଇ ଦେଖେଇ ଦେଉଛି କେତେ ବଡ଼ ମାର୍କେଟଟା ପୁରା, ମାନେ କେତେ ବଡ଼ ମାଛର, କେବଳ ମାଛ ପାଇଁ ଏ ଜାଗାଟା କରାହେଇଛି।
300 ଟଙ୍କା କହୁଛି, ସେ କହୁଛି 400 ଟଙ୍କା।
300 ଟଙ୍କା। ହଁ, 50 ଟଙ୍କା ଘୁରିଦେଲେ। ଦେଖିପାରୁଥିବେ, ଆମେ 300 ଟଙ୍କା ଦେଲୁ, ସେ ଆମକୁ 50 ଟଙ୍କା ଘୁରିଦେଲେ।
50 rupees देता तुम ना मात्र बोलो।
ତ ଏଇଟା ବି ଆମେ ଦାଦା ନେଲେ, ଦେଖିପାରୁଥିବେ 300।
ପଇସା ଇଏ ସ୍କାନର है क्या?
ତ ଭାବୁଥିବେ ଯେ ମୁଁ ସେ ମାଛ ମାର୍କେଟରୁ ଆସି ଉଡ଼ୁପି ମାଛ ମାର୍କେଟରେ କେମିତି ପହଞ୍ଚିଗଲି।
Yes.
ତ ମୁଁ ଆପଣଙ୍କୁ ତ ଫୁଲ୍ ମାନେ ଆଣିପାରିନି ଯେ କେଉଁ ରାସ୍ତା ଦେଇକି ଆସିଲି, କେମିତିକି ଆସିଲି, ତ ସେଗୁଡ଼ାକ ତ ଆଣିପାରିଲିନି। ବାକି ସେ ମାଛ ମାର୍କେଟରୁ ଆସି ଏ ମାଛ ମାର୍କେଟରେ ପହଞ୍ଚିଗଲି, ତ ସେତିକି ମୋ ପାଇଁ ବେଟର୍। ବାକି ଆପଣ ଯଦି ଏମିତିଆ ସପୋର୍ଟ କରିବେ, ତାହେଲେ ମୁଁ ଆଗକୁ ଗଲେ ଆପଣ ପୁରା ଫୁଲ୍ ଭିଡ଼ିଓ ଆଣିବି, ଭଲ କି ଭିଡ଼ିଓ କରିକି ଆଣିବି। କ୍ୟାମେରା ଆଣିଲେ ତ ବ୍ୟାକଗ୍ରାଉଣ୍ଡ ବି ଭଲ ଆସିବ, ମୋବାଇଲରେ ସେତେ ଦେଖିବାର ବ୍ୟାକଗ୍ରାଉଣ୍ଡ ଆସୁନାହିଁ। ତ କିଛି ନାହିଁ ଗାଇସ୍, ଆପଣ ଏମିତି ମୋତେ ସହଯୋଗ କରିଥାନ୍ତୁ, ସମସ୍ତେ ସପୋର୍ଟ କରିଥାନ୍ତୁ।
Yeah.
କେତେ ବଡ଼ ବଡ଼ କଙ୍କଡ଼ା!
2200 ଟଙ୍କା ମାଛ କିଲୋ।
ଆପଣ ଦେଖିବେ ତ ଏଇଟା ହେଉଛି ଆମର ସବୁଠୁ ହାଇ ରେଟ୍ର କ୍ୱାଲିଟି, ଏ ହେଉଛି 2200 ଟଙ୍କା। ଆଣ୍ଟି, 2200 का है ना?
2200.
200.
1200.
1200। ତ ଆପଣ ଦେଖିବେ 1200 ଟଙ୍କାର ସେ ମାଛ ଥିଲା। ଗାଇସ୍, ଆମେ ତ ଏବେ ବାହାରିଗଲୁ। ଆଣ୍ଟି ଦେଖିବେ ମାଛ କଥା କହୁଛନ୍ତି, ମାଛ ନେଇଯାଅ। ଆଜ୍ଞା, ଆମେ ତ ଦେଖିବେ କେତେ ବଡ଼ ତାଉଡ଼ି ମାଛ ପଡ଼ୁଛି। ଆମେ ତ ଏବେ ଉଡ଼ୁପି ମାଛ ମାର୍କେଟରୁ ଏବେ ବାହାରିଗଲୁ। ଆଜ୍ଞା, ଦାଦା କେମିତି ହେଉଛନ୍ତି ଆପଣ ଦେଖିପାରୁଥିବେ, ରାଗିକି ନିଆଁ ହେଇଗଲାଣି, ଟାଇମ୍ ହେଇଗଲାଣି ବହୁତ। ଆମେ ଏବେ ବାହାରିଯିବୁ। ତ।
ତ ଗାଇସ୍, ଆପଣ ତ ଦେଖିବା ତ ଆମେ ଏବେ ଉଡ଼ୁପି ମାଛ ମାର୍କେଟରୁ ବାହାରି ଆସିଲୁ, ମାନେ ଯେଟା କୁହନ୍ତି ଆମର ବାବୁ ମାର୍କେଟ। ତ ଯାହା ହଉ, ଆମେ ସେଠୁ ତ ମାଛ ବି ପାଇଗଲୁ, ଯେମିତିକି ଚିଙ୍ଗୁଡ଼ି ମାଛ ଆଉ ତାଉଡ଼ି ମାଛ, ଆଞ୍ଜି ମାଛ। ତ ଠିକ୍ ଅଛି।
ଆଞ୍ଜି।
ଓହୋ, ଠିକ୍ ଅଛି। ତ ଠିକ୍ ଅଛି ସେଟା ଗାଇସ୍, ଆମେ ଆଞ୍ଜି ମାଛ ସେଟା କହୁ ବଡ଼ ହେଲା ପରେ, ତାଉଡ଼ିକୁ ବଡ଼ ହେଲା ପରେ ଆଞ୍ଜି ମାଛ କହୁ। ଆମେ ଏବେ ପହଞ୍ଚିଗଲୁ ଗୋଟିଏ ଆଖୁ ରସ ଦୋକାନ ପାଖରେ, ଯାହାକି ଦାଦା ସେଠି ମାନେ ସବୁଦିନ ତାଙ୍କର ଖାଆନ୍ତି କହିଲେ। ଦେଖିବା ତ ତାଙ୍କର ତ ସବୁ ଦାଦା ଆଇଛା ତାଙ୍କ ପାଖ ଦେଖୁଛି। ଦାଦା ତାର ଆଜି ପିମ୍ପୁଡ଼ି ସରିଦେବେ। ଗାଇସ୍, ମୁଁ ତ ଆସି ଆମ ହଷ୍ଟେଲରେ ପହଞ୍ଚିଗଲି। ତ ଆପଣ ଦେଖିପାରୁଥିବେ 300 ଟଙ୍କାର ଚିଙ୍ଗିଡ଼ି ସାଢ଼େ ମାନେ ଇଏ କରି ଚାଲିଯାଉଛି। ଚାଲନ୍ତୁ ଯିବା, ବୋଉ ରିଆକ୍ସନ୍ ଦେଖିବା କେମିତି ଅଛି। ରୁମ୍ ଆଗରେ କେତେ ଲୋକ ଦେଖିପାରୁଥିବେ, ବହୁତ ଲୋକ ବସିଛନ୍ତି। ଭୁଜା ଭାଜା ହେଉଛି ଆଉ ହଁ, ଭିଡ଼ିଓ। ମାଛ ହଉ ନେ ମାଛ।
ଚିଙ୍ଗଡ଼ି ମାଛ।
କି ମାଛ ଦେଖ ତ। ଇଏ ହେଉଛନ୍ତି ଆମ ମଉସା। ସେଥିରେ କେତେ ଟଙ୍କା କୁହ ଦେଇକି ମାଛଟା? 250 ଟଙ୍କା ମାଛ।
ଭୁଆଇ 200 ଟଙ୍କା ଏତେ ମାଛ।
ତ ଆମର 250 ଟଙ୍କା ମାଛ ମାତ୍ର 5 ପିସ୍ ହେଇଛି। ବହୁତ ଖୁସି ତ?
ଖୁସି, ସେତିକ ମାଛକୁ ଖୁସି ହେଇଯିବ।
ବାପା ଖୁସି ତ ବାପା?
400 ଟଙ୍କା କିଲେ।
ତ ଆମର ମଉସା। ତ ଆପଣଙ୍କୁ ଯେମିତିଆ ଚିଙ୍ଗିଡ଼ି ଦେଖିଥିଲେ, ମୁଁ ଚିଙ୍ଗିଡ଼ି ନେଇକି ଆସିଲି। ତ ଚାଲନ୍ତୁ ବୋଉ ପାଖକୁ ଯିବା, ବୋଉ କ'ଣ ତରକାରୀ ଆଣିଛି ସେଟା ଆପଣ ଦେଖାଉଛି। ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। ରାନ୍ଧାରୁନ୍ଧିରେ ପୁରା ବ୍ୟସ୍ତ ଅଛି ବୋଉ। ରାନ୍ଧା ସରିଗଲାନି? ଭୋକ ଲାଗିଲାନି ଜଲ୍ଦି। ତ ଦେଖିପାରୁଥିବେ ଗାଇସ୍, କେମିତି ସବୁ ଚିଙ୍ଗିଡ଼ି। जी हमारा चिंगड़ी उड़ेगा। ହଁ, ଚିଙ୍ଗିଡ଼ି ବୋଉ।
ଓ।
ତ ଗାଇସ୍, ଦେଖିପାରୁଥିବେ ଆମ ଚିଙ୍ଗିଡ଼ି। ଆଉ ଏଠି ବି ଦେଖିପାରୁଥିବେ ଆମ ତରକାରୀ ରେଡ଼ି, ଭାତ ଆଉ ଆମର ଚିଙ୍ଗୁଡ଼ି ତରକାରୀ। ବଢ଼ିଆ ହେଇଯିବ, ଆପଣମାନେ ଖାଆନ୍ତୁ ଚିଙ୍ଗୁଡ଼ି ଝୋଳ। ତ ଭିଡ଼ିଓଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।